57 ନମ୍ବର ରାଜ୍ୟ ରାଜପଥର ନାମ୍ପ ନିକଟରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନାରୁ ଜଣାପଡ଼ିଛି କି, ନାମ୍ପରୁ ତାଳବଣିଆ ଯିବା ବାଟରେ ସେନାପତି ସାହି ନିକଟରେ ଜଳେଶ୍ୱର ପଟୁ ଚନ୍ଦନେଶ୍ୱର ଦିଗକୁ ଯାଉଥିବା ଏକ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ସିମେଣ୍ଟ ଖୁଣ୍ଟକୁ ଧକ୍କା ଦେଇଥିଲେ। ଫଳରେ ତାଙ୍କ ବାଇକ୍ର ସାମ୍ନା ପଟ ଭାଙ୍ଗିଯିବା ସହ ଆରୋହୀଙ୍କ ମୁଣ୍ଡ, ଛାତି ଓ ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା। ଖବର ପାଇ ନାମ୍ପ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରିବା ସହ ଆହତକୁ ଆମ୍ବୁଲାନ୍ସ ଯୋଗେ ଜିକେ ଭଟ୍ଟର ହସ୍ପିଟାଲକୁ ପଠାଇଥିଲା ବେଳେ ଆହତର ପରିଚୟ ମିଳିପାରିନଥିଲା। ଉକ୍ତ ସ୍ଥାନରେ ଏଥିପୂର୍ବରୁ ବହୁବାର ଏହିପରି ଦୁର୍ଘଟଣାମାନ ଘଟି ଆସୁଥିଲେ ମଧ୍ୟ ପ୍ରଶାସନ ନିରାକରଣ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତ ରବିବାର ପୂର୍ବାହ୍ନରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଚମାରଗାଁ ପଞ୍ଚାୟତର ଚମାରଗାଁଠାରେ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ବିଧାୟକ ଦଳ ନେତା ତଥା ବାଲେଶ୍ୱର ପ୍ରଭାରୀ ତାରା ବାହିନୀପତି ଯୋଗଦେଇ ସାମ୍ପ୍ରତିକ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ଏବେ ଚାଲୁଥିବା ସମସ୍ତ ଯୋଜନା କଂଗ୍ରେସ ଶାସନ ସମୟରେ ଆରମ୍ଭ ହୋଇଥିଲା କହିଥିଲେ। ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ କହି ଉଭୟ ଦଳକୁ ଆକ୍ଷେପ କରି ଗର୍ଜିଥିଲେ। କଂଗ୍ରେସ କର୍ମୀମାନଙ୍କୁ ଏକତ୍ରିତ ହୋଇ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ସେ ପରାମର୍ଶ ଦେଇଥିଲେ। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ସଭାପତିତ୍ୱ କରି ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିଥିବା ବେଳେ ବାଲେଶ୍ୱର ସାଂସଦ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ନବଜ୍ୟୋତି ପଟ୍ଟନାୟକ, ବସ୍ତାର ବରିଷ୍ଠ କଂଗ୍ରେସ ନେତା ବିଜୟ ନାୟକ, ଯୁବ କଂଗ୍ରେସର ସୁଧାଂଶୁ ଜେନା, ଭୋଗରାଇର କଂଗ୍ରେସ ନେତା ତଥା ବରିଷ୍ଠ ସାମ୍ବାଦିକ ସତ୍ୟଶିବ ଦାସ, ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସଙ୍କ ସହିତ ଟାଉନ ସଭାପତି ରିଆଜ ଖାଁ, ପୂର୍ଣ୍ଣ ମହାନ୍ତି, ନରୋତ୍ତମ ପ୍ରଧାନ, ଅଜିତ ଜେନା, ମଧୁସୂଦନ ଗାନ୍ଧୀ ପ୍ରମୁଖ ହକ୍ ପାଇଁ ଲଢ଼େଇ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ମିଶ୍ରଣ ପର୍ବରେ ନଛିମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଦାମ ପାତ୍ର ଏବଂ ଆକାଶ ଜେନା, ସୁଜିତ ଜେନା, ଅଭିରାମ ସେଠୀ, ଏସ୍ କେ ଜମିରୁଦ୍ଦିନ, ରମାକାନ୍ତ ଜେନା, ଗୌରାଙ୍ଗ ମହାପାତ୍ର, ସୁଶାନ୍ତ ସେଠୀଙ୍କ ସହିତ ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ଓ ବହୁ ଅନ୍ୟ ଦଳର କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ହେମନ୍ତ ଗିରି, ବିରଞ୍ଚି ଭୂୟାଁ, ପଦ୍ମଲୋଚନ ବେହେରା, ରାଜୀବ ପରିଡ଼ା, ସୁଶାନ୍ତ ଦେ, ଗୋପାଳକୃଷ୍ଣ ଜେନା, ଗୁତିକୃଷ୍ଣ ଦଳାଇ, ବିଭୁଦେନ୍ଦ୍ର ଦେ ପ୍ରମୁଖ ପରିଚାଳନା କରିଥିଲେ। ଜଳେଶ୍ୱର ଅତିରିକ୍ତ ତହସିଲଦାରଙ୍କ ଚଢ଼ଉ, 4 ଡମ୍ପର ଓ 2ଟି ଟ୍ରାକ୍ଟର ଜବତ। ଜଳେଶ୍ୱରର ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମଙ୍କ ନେତୃତ୍ୱରେ ଏକ ସ୍କ୍ୱାଡ୍ ଗତକାଲି ରାତିରେ ଗୋବରଘଟା ପଞ୍ଚାୟତର ମକ୍ରମପୁର ଓ 60 ନମ୍ବର ଜାତୀୟ ରାଜପଥରେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ବେଆଇନ ଭାବେ ଯାଉଥିବା 4ଟି ଡମ୍ପର ଓ 2ଟି ଟ୍ରାକ୍ଟର ଜବତ କରାଯାଇଥିଲା। ଏକ ଡମ୍ପରଠାରୁ ଆଜି 20,000 ଟଙ୍କା ଓ ବାଲି ବୋଝେଇ 2ଟି ଟ୍ରାକ୍ଟରରୁ 30,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସେହିପରି ଚିପ୍ସ ଓଭରଲୋଡିଂ କରିଥିବା ଅନ୍ୟ 3ଟି ଡମ୍ପରକୁ ଜବତ କରାଯାଇ ଗାଡ଼ିର ମାଲିକଙ୍କଠାରୁ 30,000 ଟଙ୍କା ଆଦାୟ କରାଯାଇଛି। ଏହି ଚଢ଼ଉରେ ଉଲମରା ଆର୍ଆଇ ଦିଲୀପ କୁମାର ଚନ୍ଦ, ଜଳେଶ୍ୱର ଆର୍ଆଇ ମାନସ ବେହେରା, ନାମ୍ପ ଆର୍ଆଇ ସଞ୍ଜୟ ପଣ୍ଡା, ତହସିଲ କର୍ମଚାରୀ ଶିବୁଶଙ୍କର ଭଞ୍ଜ ଓ ଧୀରେନ ମାରାଣ୍ଡିଙ୍କ ସମେତ ପୁଲିସ କର୍ମଚାରୀ ସାମିଲ ଥିଲେ। ହାଇକୋର୍ଟରେ ଘରୋଇ ସ୍କୁଲର ଫି ହ୍ରାସ ମାମଲା। କରୋନା ଯୋଗୁଁ ସ୍କୁଲ ଫି ହ୍ରାସ ପାଇଁ ହୋଇଥିଲା ଆବେଦନ। ମାମଲାର ଶୁଣାଣି ଶେଷ ହୋଇଛି। ଏମ୍ଓୟୁକୁ ଗ୍ରହଣ କଲେ ହାଇକୋର୍ଟ। 14ଟି ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ସଂଘ କରିଥିଲେ ଏମ୍ଓୟୁ। ଏମ୍ଓୟୁରେ ଅରାଜି ଥିବା ସ୍କୁଲ ଆଇନଗତ ପଦକ୍ଷେପ ନେଇପାରିବେ। 1996 ଏନ୍ଓସି ସର୍ତ୍ତାବଳୀ ସ୍କୁଲ ନ ମାନିଲେ ହୋଇପାରିବ କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ଏମ୍ଓୟୁରେ ଫି ହ୍ରାସର ବିବରଣୀ ଉଲ୍ଲେଖ। ବାର୍ଷିକ 6000 ଫି ଦେଉଥିବା ଛାତ୍ରଛାତ୍ରୀଙ୍କର ଫି ଛାଡ଼ ହେବନି। 12,000 ଯାଏ ଫି ଦେଉଥିବା ପିଲାଙ୍କର 7.5 ଛାଡ଼ ହେବ। 12ରୁ 24,000 ଯାଏ ଫି ଦେଉଥିବା ପିଲାଙ୍କର 12% ଛାଡ଼ ହୋଇପାରିବ। ସେହିପରି 24ରୁ 48,000 ଯାଏ ସ୍କୁଲ ଫି ଦେଉଥିଲେ 15% ଫି ଛାଡ଼ ହେବ। ବାର୍ଷିକ 48ରୁ 72 ହଜାର ଯାଏ ଫି ଦେଉଥିଲେ 20% ଛାଡ଼ ହେବ। ବାର୍ଷିକ 72 ହଜାରରୁ 1 ଲକ୍ଷ ଯାଏଁ ଫି ପାଇଁ ଛାଡ଼ ହେବ 25%। ସେପ୍ଟେମ୍ବର 29ରେ ଏନେଇ ରିପୋର୍ଟ ଦାଖଲ କରିଥିଲେ ସରକାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଡିହକଖଡ଼ା ଗାଁରେ ଚାଲିଥିବା ଏକ ଜୁଆ ଆଡ୍ଡାରେ ପୁଲିସ ରବିବାର ସନ୍ଧ୍ୟାରେ ଚଢ଼ଉ କରି ତିନି ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସେଠାରୁ ଜୁଆ ସାମଗ୍ରୀ ସହିତ ନଗଦ 595 ଟଙ୍କା ଓ ଦୁଇଟି ବାଇକ୍ ଜବତ କରିଛି। ତେବେ ଖେଳ ପରିଚାଳନା କରୁଥିବା ଅନ୍ୟ ଜଣେ ଟଙ୍କା ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଡିହକଖଡ଼ା ଗାଁରେ ରବିବାର ଅପରାହ୍ନରୁ ଜୁଆ ଖେଳ ଚାଲିଥିଲା ବେଳେ ଥାନା ଆଇଆଇସି ସୁଜାତା ଖମାରୀ ଖବର ପାଇଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବିଶ୍ୱନାଥ କର, ଏସ୍ଆଇ ଭାଗ୍ୟଜ୍ୟୋତି ନାୟକ, ଏଏସ୍ଆଇ ମାନସୀ ସାହୁଙ୍କ ସମେତ ଥାନାର ଅନ୍ୟ କର୍ମଚାରୀମାନେ ରବିବାର ସନ୍ଧ୍ୟାରେ ଏହି ଗାଁର ମନ୍ମଥ ଜେନାଙ୍କ ଘର ପରିସରରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଅଚାନକ ଚଢ଼ଉ କରିଥିଲେ। ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ସମେତ ନଗଦ 595 ଟଙ୍କା ଓ ଦୁଇଟି ବାଇକ୍ ଜବତ କରିବା ସହିତ ତିନି ଜୁଆଡ଼ିଙ୍କୁ ଗିରଫ କରିଥିଲେ। ଗିରଫ ହୋଇଥିବା ଜୁଆଡ଼ିମାନେ ହେଲେ ସ୍ଥାନୀୟ ନେଗୁଆଁ ଗାଁର ଗଣେଶ ସାହୁଙ୍କ ପୁଅ ଦିବାକର ସାହୁ, ଡିହକଖଡ଼ା ଗାଁର ମନ୍ମଥ ଜେନାଙ୍କ ପୁଅ ଗଣେଶ ଜେନା ଓ ବାଲିଆପାଳ ଥାନା ଶ୍ରୀରାମପୁର ଗାଁର ରାଜକିଶୋର ସାହୁଙ୍କ ପୁଅ ସ୍ୱଦେଶ ସାହୁ। ତେବେ ମୁଖ୍ୟ ଅଭିଯୁକ୍ତ ଡିହକଖଡ଼ା ଗାଁର ସ୍ୱର୍ଗତ ଲକ୍ଷ୍ମଣ ଜେନାଙ୍କ ପୁଅ ମନ୍ମଥ ଜେନା ଘଟଣାସ୍ଥଳରୁ ଫେରାର ହେବାକୁ ସକ୍ଷମ ହୋଇଛି। ଏହାକୁ ନେଇ ଭୋଗରାଇ ଥାନାରେ କେସ୍ ନମ୍ବର 8/2021 ମୂଳେ ଏକ ମାମଲା ରୁଜୁ କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 24 ଘଣ୍ଟା ପାଇଁ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନଅଟି ଜିଲ୍ଲା ହେଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ବୌଦ୍ଧ, ଅନୁଗୁଳ ଓ ଢେଙ୍କାନାଳରେ ବି ଘନ କୁହୁଡ଼ି ପରିଲକ୍ଷିତ ହେବ। 48 ଘଣ୍ଟା ପରେ 3ରୁ 5 ଡିଗ୍ରୀ କମିବ ରାତିର ତାପମାତ୍ରା। ଗତ 24 ଘଣ୍ଟାରେ ଫୁଲବାଣୀରେ ତାପମାତ୍ରା ସର୍ବନିମ୍ନ 11.5 ଡିଗ୍ରୀ ରେକର୍ଡ କରାଯାଇଛି। ଲୋକାୟୁକ୍ତଙ୍କ ନିକଟରେ ନିଜର ସମ୍ପତ୍ତି ତାଲିକା ଘୋଷଣା କଲେ ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ 31 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୋଟ ସମ୍ପତ୍ତି ରହିଛି 13.01 କୋଟି ଟଙ୍କା। ଦେଶର ସାତଟି ବ୍ୟାଙ୍କରେ ରହିଛି ଆକାଉଣ୍ଟ। 2.89 ଲକ୍ଷ ଟଙ୍କାର ସୁନା ଅଳଙ୍କାର ରହିଛି। 1990 ମସିହାର ମଡେଲ ଆମ୍ବାସାଡର କାର୍ ରହିଛି, ଯାହାର ମୂଲ୍ୟ ପାଖାପାଖି 8905 ଟଙ୍କା ହେବ। ଏହାବାଦ ସ୍ଥାବର ସମ୍ପତ୍ତି ମୂଲ୍ୟ 63.05 କୋଟି ଟଙ୍କା ରହିଛି। ଏହି ତଥ୍ୟ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ସମସ୍ତ ମନ୍ତ୍ରୀ, ନିର୍ବାଚିତ ପ୍ରତିନିଧି, ସରକାରୀ ଅଫିସର ସେମାନଙ୍କ ସମ୍ପତ୍ତି ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ତାଲିକା ଲୋକାୟୁକ୍ତଙ୍କ ନିକଟକୁ ଦିଆଯିବ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।